ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁଜରାଟ ଅହମ୍ମଦାବାଦ ଇସ୍କନ ବ୍ରିଜରେ ହିଟ୍ ଆଣ୍ଡ ରନ୍ ସଡ଼କ ଦୁର୍ଘଟଣା ଦେଖୁଥିବା ବେଳେ ଲୋକଙ୍କ ଉପରେ ମାଡ଼ିଗଲା ଜାଗୁଆର କାର୍। ଏଥିରେ ଜଣେ ପୋଲିସ କନେଷ୍ଟବଳ ଏବଂ ସମେତ 9 ଜଣଙ୍କ ମୃତ୍ୟୁ ହୋଇଛି, 15ରୁ ଅଧିକ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଇସ୍କନ ପୋଲ ଉପରେ ଏକ ଗାଡ଼ି ଏବଂ ଡମ୍ପର ମଧ୍ୟରେ ଧକ୍କା ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାକୁ ଦେଖିବା ପାଇଁ ପୋଲ ଉପରେ ଲୋକଙ୍କ ଭିଡ଼ ଜମିଥିଲା। ଏହି ସମୟରେ ତୀବ୍ର ବେଗରେ ଆସୁଥିବା ଏକ ଜାଗୁଆର କାର୍ ଲୋକଙ୍କ ଭିଡ଼ ଉପରେ ମାଡ଼ି ଯାଇଥିଲା। ଏହି ସମୟରେ ଜାଗୁଆର କାରର ଘଣ୍ଟା ପ୍ରତି ବେଗ ଥିଲା 160 କିଲୋମିଟର। ଏଥିରେ 9 ଜଣଙ୍କ ମୃତ୍ୟୁ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଥର୍ ଏବଂ ଡମ୍ପର ମଧ୍ୟରେ ହୋଇଥିବା ଧକ୍କାର ତଦନ୍ତ ପାଇଁ ଯାଇଥିବା କନେଷ୍ଟବଳ ଏବଂ ହୋମଗାର୍ଡଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସେହିପରି ଗୁରୁତର ଆହତଙ୍କୁ ଉଦ୍ଧାର ପରେ ନିକଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ମାମଲାର ତଦନ୍ତ ଚଳାଇଛି। ତେବେ ଗାଡ଼ିର ସ୍ପିଡ୍ ଯଦି ଆମେ ଦେଖିବା, ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଥିଲା। ଗୁଜରାଟର ଅହମ୍ମଦାବାଦ ଇସ୍କନ ବ୍ରିଜରେ ଏଭଳି ଏକ ଅଘଟଣ ଘଟିଛି। ହିଟ୍ ଆଣ୍ଡ ରନ୍ ସଡ଼କ ଦୁର୍ଘଟଣା ଦେଖୁଥିବା ବେଳେ ଲୋକଙ୍କ ଉପରେ ଜାଗୁଆର କାରଟି ମାଡ଼ି ଯାଇଥିଲା। ଏଥିରେ ଜଣେ ପୋଲିସ କନେଷ୍ଟବଳ ଏବଂ ହୋମଗାର୍ଡଙ୍କ ସମେତ ସର୍ବମୋଟ 9 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମିଳୁଛି ଏବଂ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଜାରି ରହିଛି। ବିଳମ୍ବିତ ରାତିରେ ଏଭଳି ଏକ ଅଘଟଣ ଘଟିଛି। ଦୁର୍ଘଟଣାକୁ ଦେଖିବା ପାଇଁ ପୋଲ ଉପରେ ଲୋକଙ୍କର ଭିଡ଼ ଜମିଥିଲା ଆଉ ଠିକ୍ ସେହି ସମୟରେ ତୀବ୍ର ବେଗରେ ଏକ ଜାଗୁଆର କାର୍ ଆସିଥିଲା, ଲୋକଙ୍କ ଭିଡ଼ ଉପରେ ମାଡ଼ି ଯାଇଥିଲା ସେହି କାରଟି। ଏହି ସମୟରେ ଜାଗୁଆର କାରର ଘଣ୍ଟା ପ୍ରତି ବେଗ 160 କିଲୋମିଟର ଥିଲା। ଏତେ ଅଧିକ ଗତି ଥିଲା ଯେ ହଠାତ୍ ମାଡ଼ି ଯାଇଥିଲା ଲୋକଙ୍କ ଉପରେ। କେହି କିଛି ଜାଣିବା ପୂର୍ବରୁ ଲୋକଙ୍କ ଜୀବନ ଚାଲି ଯାଇଥିଲା। 9 ଜଣଙ୍କ ମୃତ୍ୟୁ ହୋଇଥିଲା ଘଟଣାସ୍ଥଳରେ, 15ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। ୟାରି ଭିତରେ ସବୁଠୁ ବଡ଼ କଥା ହେଇଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, କିନ୍ତୁ ଯେତେବେଳେ ପୂର୍ବରୁ ଯେଉଁ ଦୁର୍ଘଟଣା ଘଟିଥିଲା ସେ ଦୁର୍ଘଟଣାର ତଦନ୍ତ ପାଇଁ ସେଠାକୁ କନେଷ୍ଟବଳ ଏବଂ ହୋମଗାର୍ଡ ଯାଇଥିଲେ, ସେମାନଙ୍କ ମଧ୍ୟ ଏଭଳି ଦୁର୍ଘଟଣାରେ ମୃତ୍ୟୁ। ଅନ୍ୟପଟେ ଗୁରୁତର ଆହତଙ୍କୁ ଉଦ୍ଧାର କରାଯାଇଥିଲା, ନିକଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି, କିନ୍ତୁ ଘଟଣାର ତଦନ୍ତ କରାଯାଉଛି। ପୋଲିସ ସେ ଘଟଣାକୁ ଗୁରୁତର ସହିତ ନେଇଛି।